ମୋର ଦେଇଦେବା ଆଉ ଦେଇଦେବା। ଝିଲିକ ପ୍ରଡକ୍ସନର ଏଇଟା ଗୋଟେ ବଢ଼ିଆ ସିନେମା, ଯୋଉଟାକି ଆପଣମାନେ ନିଶ୍ଚୟ ଦେଖିବା ଦରକାର। ଏବଂ ଏତିକି କହିବି, ଝିଲିକ ପିକ୍ଚର୍ସର ଏଇ ଗୋଟେ ଏମିତିଆ ସିନେମା, ଯୋଉ ସିନେମାରେ ଆପଣ ମହେଶ୍ୱତା ମ୍ୟାଡ଼ାମଠୁ ନେଇକି ବବି ମିଶ୍ର ଯାଏ ସମସ୍ତଙ୍କୁ ପାଇବେ। ଏବଂ ଏତେ ଏ ସିନେମା ଭଲ ନିହାତି ହେଇଥିବ, ମୁଁ ବି ଦେଖିବାକୁ ଆସିଛି। ଆପଣ ଓଡ଼ିଶାବାସୀ, ଆମେ ଭଲ ଫିଲ୍ମ କଲୁଣୁ, ଆପଣ ଦୟାକରି ଦେଖନ୍ତୁ, ଦେଖନ୍ତୁ। ଆମେ ଯଦି ଭୁଲ କରୁଛୁ ଆମକୁ କୁହନ୍ତୁ। ଏଇଟା ଲାଷ୍ଟ ଡାଇଲଗ ଥିଲା ମୋ ସାନ ଭାଇ ପିଣ୍ଟୁ ନନ୍ଦର, ସେ କହିଥିଲେ ଦେଖନ୍ତୁ ଆପଣ। ତେଣୁ ମୁଁ ବି କହୁଛି, ସମସ୍ତେ ଆପଣ ଦେଖନ୍ତୁ ଡିଅର ପୁରୁଷ। ମାନେ ଏମିତି କୋଉ ଆର୍ଟିଷ୍ଟ ନାହିଁ ଏ ଫିଲ୍ମରେ ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, କେବଳ ମୋତେ ଛାଡ଼ିକି। ଗ୍ୟାରେଣ୍ଟେଡ ଦେଇ କହିବି, ଏ ସିନେମା ବହୁତ ଭଲ ହେଇଛି। ଆପଣ ପୁରୁଷ ନିର୍ଯାତିତ ପ୍ରବଳ ହେଉଛନ୍ତି, କିନ୍ତୁ ଏବେ ଜିତ୍ ବି ମିଳିଯାଉଛି ବେଳେବେଳେ। କିନ୍ତୁ ଏତିକି କହିବି, ସିନେମାଟା କ'ଣ ହେଇଛି ଆମେ ଅବିକା ଦେଖିବା, ଆପଣ ବି ଦେଖନ୍ତୁ ଓଡ଼ିଶାବାସୀ। ପୁରୁଷ କମିଶନର କିଛି ଆବଶ୍ୟକତା ନାହିଁ। ପୁରୁଷ ଯଦି ନିଜେ କମିଶନ ହେଇଗଲା ଘରେ, ତାହେଲେ ଅସୁବିଧା ହେବନି। ପୁରୁଷ ଆମେ କ'ଣ ଡରି ଯାଉଛେ ଟିକେ, ସ୍ତ୍ରୀ କି ମାଡ଼ ଫାଡ଼ ହେଇଯାଉଛି, ଏତେ ଅସୁବିଧା। ନା, ଭଲ ପାଇବା ଜମା ନୁହଁ। ତକିଆଟା ବି ମୋର ନୁହଁ, ତକିଆଟା ବି ଭାଉଜର। ତେଣୁକରି ଗୋଟିଏ ଡିଅର ପୁରୁଷ ସ୍ନେହ, ଡିଅର ମାନେ କ'ଣ? ସ୍ନେହର ତ ନା କ'ଣ? ତ ସ୍ନେହର ପୁରୁଷ ଆମେ। ତେଣୁକରି ଆମ ସ୍ତ୍ରୀ ମାନେ ଆମକୁ ଭଲ ପାଆନ୍ତୁ। ଆଉ ଏ ଫିଲ୍ମ ଝିଲିକ ମୋସନରେ ସମସ୍ତେ ଆସିକି ଦେଖନ୍ତୁ ଡିଅର ପୁରୁଷ। ଓଡ଼ିଶାର ସମସ୍ତ ଆର୍ଟିଷ୍ଟ କି ନେଇ ଏ ଫିଲ୍ମ ହେଇଛି, ନିଶ୍ଚୟ ଭଲ ହେଇଥିବ, ତାର ଗ୍ୟାରେଣ୍ଟି। ସେ ମୋଦି ଗ୍ୟାରେଣ୍ଟି ଟୁ ଏ ଗ୍ୟାରେଣ୍ଟି, ମିଟୁ ମିଥୁନ ଗ୍ୟାରେଣ୍ଟି ମୁଁ ଦଉଛି। ଆଜ୍ଞା। ଫିଲ୍ମର ଡାଇଲଗ ନାହିଁ, ନୂଆ ଡାଇଲଗଟା କହୁଛି ନୂଆ ବର୍ଷର। ନା ଦେଇଦବା, ଏଇଟା ନୂଆ ଡାଇଲଗ ମୋର, ଦେଇଦବା। ଆଉ ଦେଇଦେବାକୁ ନେଇକି ଆମେ ଏତିକି କହିବା, ଓଡ଼ିଶାବାସୀ, ମୁଁ ଏତିକି ହାତ ଯୋଡ଼ିବି, ଝିଲିକର ଏ ପିକ୍ଚରଟାକୁ ଆପଣ ସମସ୍ତେ ଦେଖନ୍ତୁ। ତାପରେ ସିନେମା କଲେ ସେ ମୋତେ ନେବ, କାରଣ ଆଜି ଯାଇ ନେଇନି। ଏତିକି କହୁଛି, ଧନ୍ୟବାଦ, thank you.
ନିହାତି ଏମିତି ହେବା ଦରକାର ଫିଲ୍ମ, କାରଣ ଖାଲି କେଉଁଠି ବି ନାହିଁ କି ଝିଅମାନଙ୍କ ଉପରେ, ସ୍ତ୍ରୀ ଲୋକମାନଙ୍କ ଉପରେ ଫିଲ୍ମ ହେବ କି ହିରୋ ହିରୋଇନକୁ ବେସ୍ କରିକି ଫିଲ୍ମ ହେବ। ତ ଏଇଟା ପୁଅମାନଙ୍କୁ ସପୋର୍ଟ କରିକି, ଯେଉଁ ପୁଅମାନେ ବେଳେବେଳେ ଟର୍ଚର ହୁଅନ୍ତି କି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ତ ସେଇଟାକୁ ବେସ୍ କରିକି ଏ ଫିଲ୍ମଟି ବନାଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ବନାଯାଇଛି। ଝିଲିକ ମୋସନ୍, ମାନେ ଯେଉଁ ଝିଲିକ ବନେଇଛନ୍ତି, ଯେଉଁ ତାଙ୍କର ଝିଲିକ ମୋସନ୍ ପିକ୍ଚର ଲିମିଟେଡ୍ ବନେଇଛନ୍ତି। ତ ମୁଁ ବହୁତ ଖୁସି ଏଇ ମାନେ ଫିଲ୍ମରେ କାମ କରିକି, କାରଣ ମୋ ଚରିତ୍ରଟା ପୁରା ଅଲଗା ଟାଇପ୍ର। ମୁଁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର କରିଆସିଛି, ତ ଏଇଟା ପୁରାପୁରି ଫୁଲ୍ କମେଡ଼ି ଅଛି। ଫାର୍ଷ୍ଟ ତ ମୁଁ ନିଜେ ବିଲିଭ୍ କରିପାରିଲିନି ଯେ ମୁଁ ଏଇଟା କରିପାରିବି କି ନାହିଁ, ସେ ପୁଣି ସିଦ୍ଧାନ୍ତ ଭାଇଙ୍କ ଅପୋଜିଟ୍ରେ। ତ ସିଦ୍ଧାନ୍ତ ଭାଇ ତ ବହୁତ ବଡ଼, ମାନେ ବହୁତ ଗ୍ରେଟ୍ ଆର୍ଟିଷ୍ଟ, ବହୁତ କୋଅପରେଟିଭ୍, ମାନେ ବହୁତ କୋଅପରେଟ୍ କରନ୍ତି। ତ ତାଙ୍କ ଅପୋଜିଟ୍ରେ କରିକି ମୋତେ ବହୁତ ଭଲ ଲାଗିଲା। ଫିଲ୍ମଟି ସମସ୍ତେ ଦେଖନ୍ତୁ, ବହୁତ କିଛି ଶିଖିବାର ବି ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ଥିଏଟର ଆସିକି ଫିଲ୍ମ ଦେଖନ୍ତୁ।
ପୁରୁଷମାନଙ୍କୁ ନେଇକି ଆପଣଙ୍କର ପର୍ସନାଲ ଓପିନିଅନ କ'ଣ ରହିଛି?
ସରି?
ପୁରୁଷମାନଙ୍କୁ ନେଇକି ଆପଣଙ୍କର ପର୍ସନାଲ ଓପିନିଅନ କ'ଣ ରହିଛି?
ପର୍ସନାଲ ଓପିନିଅନ ମିନ୍ସ କ'ଣ? ପୁରୁଷ ମିନ୍ସ କ'ଣ? ଜଣେ ବାପା, ଜଣେ ମା। ଗୋଟେ ଯେମିତି ଗୋଟେ ମା ବିନା କିଛି ସଂସାର ଆଗକୁ ଯାଏନି, ବାପା ବିନା ବି ଆଗକୁ ଯାଏନି। ତ ଆମ ଘରଠୁ ଆରମ୍ଭ କରି ବାହାର ଜିନିଷଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ପୁରୁଷର ଏହମିୟତଟା ବହୁତ ଅଧିକ, ଆଉ ଯେଉଁଟାକି ସେଟା ଜାଣିପାରନ୍ତିନି କି କିଛି ଫିଲ୍ମ କରିପାରନ୍ତିନି କି ତାକୁ କିଛି କୁହାଯାଇପାରେନି। କିନ୍ତୁ ପୁରୁଷ ଅଛି ବୋଲି ନାରୀ ଅଛି, ନାରୀ ପୁରୁଷ ଅଛନ୍ତି ବୋଲି ସଂସାର ଆଗକୁ ବଢ଼ିଛି। ତେଣୁକରି ପ୍ରତ୍ୟେକ ପୁରୁଷ ବହୁତ ଭଲ, ପ୍ରତ୍ୟେକ ନାରୀ ବହୁତ ଭଲ। ତ ସେତିକି ମୁଁ କହିବି।
ଧନ୍ୟବାଦ।